ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର।
ଆମେ ଇହାଦେ ଗୁରୁକେ ପଚରାମା ଯେ ଗୁରୁ।
ଆଜ୍ଞା।
ତମର ଘରଟା କେନ?
ମୋର ଗାଁଟା ଆଜ୍ଞା ବଙ୍ଗାବାହାଲ, ଗାଁଟା ବଙ୍ଗାବାହାଲ, ଥାନା ଲୁଇସିଙ୍ଗା, ଜିଲ୍ଲା ବଲାଙ୍ଗୀର ଆଜ୍ଞା। ମୋର ନାଁଟା ସାମିଲ ସୁନା।
ଆପଣ ଛୋଟ ବେଲେ ଇ ଦଣ୍ଡ ଜଗତକେ ହେବେ ବୋଲି ଭାବିଥିଲେ?
ନାଇଁ ଆଜ୍ଞା, ଦଣ୍ଡ କାଣା କି ଛୋଟ ଥିଲି ଆର୍ ମୁଇଁ ମୋର ଉପର ବେଞ୍ଚ ବାଲେ ମୋର ଭାଇମାନେ ଦାଦାମାନେ ନାଚୁଥିଲେ। ତାପରେ ତାଙ୍କର ପଛେ ପଛେ ଟିକେ ଲମ୍ବିଲି, ମତେ ଭଲ ଲାଗଲା। ତାପରେ ମୁଇଁ ଗୀତ ଗା ବୋଇଲେ, ମୁଇଁ ଗୀତ ଗାଇଲି ଯେ ତାକୁ ଭଲ ଲାଗଲା। ତାପରେ ମୋର କାକାର ପୁଅ ଯୁଧିଷ୍ଠିର ସୁନା, ସେ ରାଧା ବାହାରୁଥିଲେ, ସେ କହିଲେ ତୁଇ ବି ରାଧା ବାହାରି ବୋଇଲେ ନା, ମୁଇଁ ତାପରେ ଏଟା ବାହାରିଲି ଆଜ୍ଞା। ଆସ୍ତେ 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 ଏଇଟା ମୁଇଁ ଏଇଟା 1975ରେ ମୁଇଁ ଦଣ୍ଡ ନାଚିଲି, ହଁ, ପହଲା ଶିଖିଲି।
ଦଣ୍ଡ ନାଚିଲେ। ଆପଣଙ୍କର ଗୁରୁ କିଏ?
ମୋର ଗୁରୁଟା ଆଜ୍ଞା ଜୟଦେବ, ଭେଲୁମୁଡ଼ାର ଜୟଦେବ ମୋର ପହଲା ଗୁରୁ। ହଁ।
ଆପଣ କେତେଟା ଗୁରୁ କରିଛନ୍ତି?
ଗୁରୁ ଜୟଦେବ, ତାପରେ ବକିର ଅମର ସେଠ, ଖୁଲିମୁଡ଼ାର ଧୋବେଇ ଜାଲ, ରସିକ ସାହୁ, ସନ୍ତୋଷ ଆମର ସିନ୍ଦୁରବାହାଲର।
ଆପଣ ବହୁତ କଳାକାର କେ ବି ଶିଖିଛନ୍।
ଆଜ୍ଞା ହଁ।
ସେ କଳାକାର ଭିତରୁ କେତେଟା କଳାକାର ଯେନ୍ ମାନେ ହାଇଲାଇଟ୍ ହେଇଛନ୍, ସେମାନଙ୍କର ନାଁ?
ଆଜ୍ଞା, ଆମର ପହଲା ଶିଖିଥିଲି ଖପରେଲ ନୂଆପାଲି, ସେଟା ପିଲା ପାଟିଏ ଟିକେ ସେମାନେ ଦବିଗଲେ। ତାପରେ ଲେଡ଼ିସ୍ ଭିତରେ ଆମର ସୁପ୍ର ନାଗ, ସେ ସୁପ୍ର ନାଗ ଯାହା ଗୀତ ମାନେ ଗାଉଛେ ସବୁ ମୋର ଗୀତ ମାନେ, ସାହାରୀ ମାନେ ମୋଟା ସୁପ୍ର ନାଗଟା ଭଲ ନାଁ ରଖିଲେ। ତାପରେ ଏଇଟା ଏଇ ଝିଅମାନେ ଏଥର ନୂଆ ହେଇକରି ଯାଉଛନ୍ ମୋର୍ ପାଖକେ, ତାମାନେ ଜାଣିଛନ୍। ଆର୍ ବି ଏଥର ଏଇଟା ଗୀତ ପତ୍ର ନେବେ କରିବେ।
ଇହାଦେ ଯୋଉ ଗାୟକ ଟାଇମ୍ରେ ଯେନ୍ଟାକି ଆମର ପାଖେ ଅଛନ୍ ସାମିଲ ଗୁରୁ, ପୁରୁଣା କଳାକାର ଗୁରୁ।
ଆଜ୍ଞା।
ଆଜି ଆପଣଙ୍କୁ ଭେଟି କରି ଆମକେ ବହୁତ ଭଲ ଲାଗିছে।
ଆଜ୍ଞା।
ଆଉ ଯେହେତୁ ଭେଟିଛୁ, ଆପଣଙ୍କର ମୁହଁନୁ କିଛି ଶୁଣବାର୍ ଲାଗି ଆମେ ଚାହୁଁଛୁ।
ଆଜ୍ଞା। ଠିକ୍ ଅଛି ଆଜ୍ଞା। ଆମର ଟାଇମ୍ରେ ତ ଯେନ୍ ଟାଇମ୍ରେ ଆମେ ନାଚୁଥିଲୁ, ସେ ଟାଇମ୍ରେ ଏନ୍ତା ଇଆଡ଼ୁ ସିଆଡ଼ୁ ତ ନାଇଁ ଥାଇ, ଜଣେ ଭିତରେ ଯାହା ଥିଲା ଥିଲା, ଯେତିକି ବି ଗୁରୁମାନେ ଦେଇଥିଲେ। ଠିକ୍ ଅଛି, ଚୌପଦୀ ଟାଇପ୍ର ଗୋଟେ ଗୀତ ମୁଇଁ ଗାଉଛେଁ। ଦୂତୀ ରାଧାନିକେ ପହଞ୍ଚିଛେ, ରାଧା ପଚରଉଛେ ଦୂତୀକେ, ଇମା କହ କହ କହଲ ଦୂତୀ, ମା କହ କହ କହଲ ଦୂତୀ, ଆର୍ କି ପାଇଁ ଆସିଲ ଏ ନିଶା ରାତି, ମା କହ କହ କହଲ ଦୂତୀ, କହ କହ କହଲ ଦୂତୀ। ଆଗୋ କେଉଁ ପଥରେ ଆସିଲ, କେତେ ଦଣ୍ଡ କେତେ କାଲ ମା, କେତେ ଦଣ୍ଡ କେତେ କାଲ, କେଉଁ ପଥରେ ଆସିଲ, କେତେ ଦଣ୍ଡ କେତେ କାଲ ମା, କେତେ ଦଣ୍ଡ କେତେ କାଲ, ବୁଝାଇ କହଲ ଦୂତୀ, ବୁଝାଇ କହଲ ଦୂତୀ, ଲାଗିଅଛେ କେଉଁ ତିଥି ମା, କହ କହ କହଲ ଦୂତୀ, କହ କହ କହଲ ଦୂତୀ। ଆଗ ଆସିଲା ବେଲରେ ସହି କାହାକୁ ଭେଟିଲୁ ତୁଇ ଲୋ, କାହାକୁ ଭେଟିଲୁ ତୁଇ? ଆସିଲା ବେଲରେ ସହି କାହାକୁ ଭେଟିଲୁ ତୁହି ମା, କାହାକୁ ଭେଟିଲୁ ତୁହି? ଗୀତେ କହେ ଜୟଦେବ, ଗୀତେ କହେ ଜୟଦେବ, ବୁଝାଇ ଦିଅ ଝଟତି ମା, କହ କହ କହଲୋ ଦୂତୀ, କହ କହ କହଲୋ ଦୂତୀ। ଏନ୍ତା ହିସାବରେ କହୁଥିଲୁ ଆଜ୍ଞା।
ଆଉ ଇହାଦେ ତ ଦେଖୁଛୁ ଯେ ଆମେ ଯେତେ ବି ସୁଟିଂ ନଉଛୁଁ, ସମ୍ବଲପୁରୀ ବେଶୀ କରୁଛୁଁ।
ହଁ।
ସେବେଲେ ତ ଦେଖୁଛୁ ସବୁ ପୁରୁଣା ଢାଞ୍ଚାରେ ଦଣ୍ଡ ହଉଥିଲା। ତମେ ତ ରାଧା ବାହାରୁଥିଲ।
ହଁ ଆଜ୍ଞା।
ଆପଣଙ୍କୁ ଆଗରୁ ବି ଆମେ ଜାଣିଛୁ ପୁରୁଣା କଳାକାର।
ହଁ।
ବୋଲେ ଆମକେ ରାଧାର ଆଦ୍ୟ ଜନ୍ମ ଟିକେ କହ।
ରାଧାଙ୍କର ଆଦ୍ୟ ଜନ୍ମ, ଠିକ୍ ଅଛି ଆଜ୍ଞା। ରାଧାଙ୍କର ଆଦ୍ୟ ଜନ୍ମ ଗାଏମା। ଆଉ ଅନେକ ପ୍ରକାର ଗୁରୁମାନେ ଲେଖି ବି ଥିବେ, ହେଟା ତ ଆମେ ବୋଲେ ବି ହୋଇ ନାଇଁ ପାରେ। ଆଗ ମୋର ଆଦ୍ୟ ଜନ୍ମ ଶୁଣ ଦେଇ ମନ ଗୋ, ଗାୟତ୍ରୀ ବେଦୁ ଜନ୍ମିଲି। ମୋର ଆଦ୍ୟ ଜନ୍ମ ଶୁଣ ଦେଇ ମନ ଗୋ, ଗାୟତ୍ରୀ ବେଦୁ ଜନ୍ମିଲି।
ମୋ ନାମ ତ୍ରିପୁରା ସେ ନିତ୍ୟର ଭାରାଗୋ ରାତ୍ର ଦିନ ଦେଉଥିଲି। ନାମ ମୋ ତ୍ରିପୁରା ସେ ନିତ୍ୟର ଭାରାଗୋ ରାତ୍ର ଦିନ ଦେଉଥିଲି। ଗୁପତ ଭାବରେ ମାନବା ବିଷ୍ଣୁଙ୍କୁ ଗୋ ଯହୁଁ ଦେଖାଇଲି ରାସ। ମୋହଠାରେ କୋପ କରି ଅଭିଶାପରେ ଦେଲେ କମଳା ବିଲାସ। ସେ ସାପ ବଲରୁ କଲା ଗୋ ଅତି ଗର୍ଭ ଗୋ ଯହୁଁ ମୁଁ ହେଲି ଜନମ। ମୋର ଆଦ୍ୟ ଜନ୍ମ ଶୁଣ ଦେଇ ମନ ଗୋ ଗାୟତ୍ରୀ ବେଦୁ ଜନ୍ମିଲି। ନାମ ମୋ ତ୍ରିପୁରା ସେ ନିତ୍ୟର ଭାରାଗୋ ରାତ୍ର ଦିନ ଦେଉଥିଲି। ରାତ୍ର ଦିନ ଦେଉଥିଲି ଗଲାର ମାଲିରେ ରାତ୍ର ଦିନ ଦେଉଥିଲି। ଗୁପତ ଭାବରେ ମାନବା ବିଷ୍ଣୁଙ୍କୁ ଗୋ ଯହୁଁ ଦେଖାଇଲି ରାସ। ମୋହଠାରେ କୋପ କରି ଅଭିଶାପ ଗୋ ଦେଲେ କମଳା ବିଲାସ। ଦେଲେ କମଳା ବିଲାସ ଗଲାର ମାଲିରେ ଦେଲେ କମଳା ବିଲାସ। ସେ ସାପ ବଲରୁ କଲାବତୀ ଗର୍ଭ ଗୋ ଯହୁଁ ମୁଁ ହେଲି ଜନମ। ଆକାଶର ବାଣୀ ଶୁଣି ରାଜା ରାଣୀ ଗୋ ରାଧା ବୋଲି ଦେଲେ ନାମ। ରାଧା ବୋଲି ଦେଲେ ନାମ ଗଲାର ମାଲିରେ ରାଧା ବୋଲି ଦେଲେ ନାମ। ସାମବେଦ ମଧ୍ୟେ ରାଧିକା ବୋଲିଣ ଗୋ ମୋ ନାମ ଅଟେ ପ୍ରକାଶ। ସାମବେଦ ମଧ୍ୟେ ରାଧିକା ବୋଲିଣ ମୋ ନାମ ଅଟେ ପ୍ରକାଶ। ଋଷି ମୁନି ମାନେ ନାମ ଦେଇଛନ୍ତି ଗୋ କହଇ ଗୀତେ ସନ୍ତୋଷ। ଏନ୍ତା ଆଜ୍ଞା ଗାଉଥିଲୁ। ହଁ।
ଠିକ ଅଛି ଆଜ୍ଞା, ତ ଶୁଣିଲେ ଦେଖ ଟିକେ ଆମକେ କଥାରେ ଟିକେ ବୁଝେଇ ତ ବୋଲେ ଭଲ ଲାଗତା।
ଆଚ୍ଛା, ଠିକ ଅଛି।
ଗୀତରେ ତ ଗେଲ।
ଠିକ ଅଛି ଆଜ୍ଞା। ଯେତେବେଳେ ନିତ୍ୟରାହାସ ମାନବା ବିଷ୍ଣୁ ମାନେ କୃଷ୍ଣଙ୍କୁ ତ୍ରିପୁରା ରାଧା ନାରୀ ବେଶ କରି କରି ରାସ ଦେଖେଇ ନେଲେ, ସେ ସମୟରେ ନିଦା ବିଷ୍ଣୁ ଜାଣିପାରିଲେ ଆଉ ତ୍ରିପୁରାକେ ଅଭିଶାପ ଦେଲେ। ସେ ସାପରୁ କଲାବତୀ ଗର୍ଭେରା ରାଧା ଜନ୍ମ ହେଲେ, ତାଙ୍କର ନାଁ ରାଧା ବୋଲିକିରି ହେଲା। ଏନ୍ତା ହିସାବରେ ଅଛି ଆଜ୍ଞା।
ଆଜ୍ଞା ତ ଶୁଣିଲେ ଏତିକି ଆମର।